ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣା। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଟି କମ୍ଭମପାଟି, ମନ୍ତ୍ରୀମାନେ, ବରିଷ୍ଠ ଅଧିକାରୀ ଓ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ପରିବାରକୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନା 8ଟି କେବିକେ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ସାମିଲ କରାଯାଇଛି। ମୋଟ 41,042 ମେଟ୍ରିକ୍ ଟନ୍ ଚାଉଳ ବଣ୍ଟନ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 128 କୋଟି ଟଙ୍କା ଖର୍ଚ୍ଚ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୋଟିଆ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାର ବ୍ୟାପକ ଯୋଜନା କରିଛନ୍ତି, କହିଲେ ମନମୋହନ ସାମଲ। ବିଜେପି ରାଜ୍ୟରେ କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ନେତା କର୍ମକର୍ତ୍ତାଙ୍କ ଗଣରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏହି ଅବସରରେ ମନମୋହନ ସାମଲ କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଗଦାନ ଅତୁଳନୀୟ ଥିଲା। ଆଜି ସଂକଳ୍ପ ନେବାର ଦିନ। ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଜଳ ସମ୍ପଦ, ଖଣିଜ, ପର୍ଯ୍ୟଟନ କ୍ଷେତ୍ର, ସୁଦୀର୍ଘ ବେଳାଭୂମି ଉପଯୋଗ କରିବା। ତେଣୁ ସମସ୍ତଙ୍କୁ ଟିମ୍ ସ୍ପିରିଟ୍ ସହ ସାମୂହିକ ନେତୃତ୍ୱ ଏବଂ ସାମୂହିକ ଉତ୍ତର ଦାୟିତ୍ୱ ନେଇ କାମ କରିବାକୁ ଆହ୍ୱାନ କଲେ ମନମୋହନ। ଏହା ସହ ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶ ଆସିଛି କୃଷକଙ୍କ ରୋଜଗାର ବଢ଼ାଇବା ପାଇଁ। କୋଟିଆ ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି କହିଛନ୍ତି, କୋଟିଆ ଅଞ୍ଚଳ ବିକାଶ ପାଇଁ ଓଡ଼ିଶା ସରକାର ବ୍ୟାପକ ଯୋଜନା କରିଛନ୍ତି। ରଥଯାତ୍ରା ସମୟରେ ସ୍ଥାନୀୟ ଅଞ୍ଚଳ 90 ଭାଗ ଲୋକ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାରେ ପାଖାପାଖି 2000 ମହିଳା ସାମିଲ ହୋଇଛନ୍ତି। କୋଟିଆବାସୀ ସରକାରଙ୍କ ସବୁ ଯୋଜନାରେ ସାମିଲ ହେବା ସହ ଓଡ଼ିଶା ସହ ଥିବା ନେଇ ବାର୍ତ୍ତା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍ୱାଧୀନତା ଦିବସରେ ଅଗ୍ନିଶମ କର୍ମଚାରୀଙ୍କୁ ଏସ୍ବିଆଇର ଉପହାର, ବିନା କୌଣସି ଗ୍ୟାରେଣ୍ଟି ମିଳିବ 4 ଲକ୍ଷ ଟଙ୍କାର ଋଣ। 79ତମ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଗ୍ନିବୀରମାନଙ୍କୁ ଏକ ବିଶେଷ ଉପହାର ଦେଇଛି। ଏଣିକି ଅଗ୍ନିବୀର ଯୋଜନା ଅଧୀନରେ ସେବା ଦେଉଥିବା ଅଗ୍ନିବୀରମାନେ କୌଣସି ଗ୍ୟାରେଣ୍ଟି ବିନା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ଏହି ପଦକ୍ଷେପ ସେହି ଯୁବକମାନଙ୍କୁ ସଶକ୍ତ କରିବା ଦିଗରେ, ଯେଉଁମାନେ କିଛି ବର୍ଷ ପାଇଁ ସେନାରେ ସେବା କରି ଦେଶକୁ ସୁରକ୍ଷା ଦିଅନ୍ତି। ଏହି ଯୋଜନା ଅନୁଯାୟୀ ଅଗ୍ନିବୀରମାନଙ୍କୁ ଋଣ ପାଇଁ କୌଣସି ପ୍ରକାର ସମ୍ପତ୍ତି କିମ୍ବା ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହା ସହିତ ଋଣ ନେବା ଉପରେ ଆଦାୟ ହେଉଥିବା ଶୁଳ୍କକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହାର ଅର୍ଥ ହେଉଛି, ଋଣ ନେବା ପାଇଁ ଅଗ୍ନିବୀରମାନଙ୍କୁ କୌଣସି ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ଏସ୍ବିଆଇ କହିଛି ଯେ ଏହି ଯୋଜନା କେବଳ ସେହି ଅଗ୍ନିବୀରମାନଙ୍କ ପାଇଁ ଯାହାଙ୍କର ଦରମା ଆକାଉଣ୍ଟ ଏସ୍ବିଆଇରେ ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଲେଜରେ ଛାତ୍ରୀମାନଙ୍କୁ ଦିଆଯାଉନି ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ, ଟଙ୍କା ମାଗିଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆତ୍ମରକ୍ଷା ପାଇଁ ସରକାର କଲେଜମାନଙ୍କରେ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତିବର୍ଷ ଏଥିପାଇଁ କୋଟି କୋଟି ଟଙ୍କା କଲେଜଗୁଡ଼ିକୁ ପଠାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଟଙ୍କାରେ ପ୍ରଶିକ୍ଷଣ ଦିଆଯାଉନି, ବରଂ କଲେଜ କର୍ତ୍ତୃପକ୍ଷଙ୍କ ପେଟ ଭରୁଛି। ଯାହା ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ କଲେଜକୁ ଚିଠି ଲେଖି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀର ବିଜେବି କଲେଜ, ବାଲେଶ୍ୱରର ଫକୀରମୋହନ କଲେଜ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ରାଜ୍ୟର ବହୁ ବଡ଼ ବଡ଼ ନାମୀ କଲେଜ ବିଏ ତାଲିକାରେ ରହିଛି। 316 କଲେଜକୁ ଚିଠି ଲେଖି ପ୍ରଦାନ କରାଯାଇଥିବା ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ କଲେଜରେ ହେଉଥିବା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉପରେ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏସ୍ବିଆଇରୁ 55 ଲକ୍ଷ ଟଙ୍କାର ହୋମ ଲୋନ୍ ଆଣିଲେ 20 ବର୍ଷ ପାଇଁ କେତେ ହେବ ଇଏମ୍ଆଇ, କେତେ ସୁଝିବେ ସୁଧ ଜାଣନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 7.50%ର ସୁଧ ଦରରେ ହୋମ ଲୋନ୍ ଅଫର କରୁଛି। ଆରମ୍ଭ ଦରରେ ହୋମ ଲୋନ୍ ଶାନଦାର ସିବିଲ୍ ସ୍କୋର ଗ୍ରାହକଙ୍କୁ ଅଫର କରାଯାଏ। ହୋମ ଲୋନ୍ ଆପଣଙ୍କ ବୟସ, ରୋଜଗାର ଏବଂ ସିବିଲ୍ ସ୍କୋର ଆଧାରରେ ହିଁ ଦିଆଯାଇଥାଏ। ହୋମ ଲୋନ୍ ପାଇଁ ଆପ୍ଲାଏ କରିବା ପୂର୍ବରୁ ନିଜର ସିବିଲ୍ ସ୍କୋର ମଜବୁତ କରନ୍ତୁ। ଯଦି ଆପଣ ଏସ୍ବିଆଇରୁ 7.50% ସୁଧ ଦରରେ 55 ଲକ୍ଷ ଟଙ୍କା ହୋମ ଲୋନ୍ ଆଣନ୍ତି, ତେବେ ଏସ୍ବିଆଇ ହୋମ ଲୋନ୍ କାଲକୁଲେସନ ମୁତାବକ ଆପଣଙ୍କ ମାସିକ ଇଏମ୍ଆଇ 44,308 ଟଙ୍କା ରହିବ। କାଲକୁଲେସନ ମୁତାବକ ଏହି ହୋମ ଲୋନ୍ରେ ଆପଣ 51,33,830 ଟଙ୍କା କେବଳ ସୁଧ ଦେବେ। ଅର୍ଥାତ୍ ବ୍ୟାଙ୍କକୁ ଶେଷରେ ସମୁଦାୟ 1,06,33,830 ଟଙ୍କା ଫେରାଇବେ। ହୋମ ଲୋନ୍ ସୁଝିବାର ସମୟ ଯେତେ କମ୍ କରିବେ, ଆପଣଙ୍କ ସୁଧ ସେତେ କମ୍ ପଡ଼ିବ, ହେଲେ ଆପଣଙ୍କୁ ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା, ତିନି ବରିଷ୍ଠ ଅଧିକାରୀଙ୍କୁ ଜବାବ ତଲବ କଲେ ସରକାର। ମେଗା ପାଇପ୍ ଯୋଗାଣରେ ଅବହେଳା ପାଇଁ ଜବାବ ତଲବ। 3 ଜଣ ବରିଷ୍ଠ ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି RWS ବିଭାଗୀୟ ଅଧିକାରୀ। ବାଲିଆପାଟଣା ସରକାରୀ ନିର୍ବାହୀ ଯନ୍ତ୍ରୀ, ବେଗୁନିଆ ସହକାରୀ ଯନ୍ତ୍ରୀ ଏବଂ ଢେଙ୍କାନାଳ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଜବାବ ତଲବ ହୋଇଛି। କାହିଁକି କାମ ଧିମେଇଛି, ସେ ନେଇ ଉତ୍ତର ଦେବାକୁ କଡ଼ା ଚିଠି କରିଛନ୍ତି ବିଭାଗୀୟ ଅଧିକାରୀ। ସରକାର କହିଛନ୍ତି, କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନୁହେଁ। ଏହାର ସନ୍ତୋଷଜନକ ଉତ୍ତର ଗୋଟିଏ ସପ୍ତାହ ଭିତରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମେଗା ପାଇପ୍ ଯୋଗାଣରେ ଅବହେଳା କରାଯାଇଛି। କେଉଁଠି ଟ୍ୟାପ୍ ଲାଗିଛି, ପାଣି ଆସୁନି, ଆଉ କେଉଁଠି ବର୍ଷ ବର୍ଷ ଧରି ଜଳ ଯୋଗାଣ ହେଉନି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆଗାମୀ 5 ବର୍ଷରେ 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖୁଛୁ ବୋଲି ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଇଞ୍ଚୁଡ଼ି, ବାହୁଡା, ସୁବର୍ଣ୍ଣରେଖା ଓ ଅନ୍ତରଙ୍ଗରେ ବନ୍ଦର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରଥଯାତ୍ରାରେ ବିଶୃଙ୍ଖଳା ସଜାଡ଼ିବା ପାଇଁ ଏବେଠାରୁ ପ୍ରସ୍ତୁତି, ଜରୁରୀ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଜୁଲାଇରେ ସରିଲା ରଥଯାତ୍ରା। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭିନ୍ନ ବିଭାଗର ସଚିବ ବୈଠକରେ ସାମିଲ ହେବେ। ଆସନ୍ତା ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସବୁ ମନ୍ଦିରରେ ସୁରକ୍ଷା ଢିଲା, ମେଳା ମହୋତ୍ସବରେ ଯାଉଛନ୍ତି ପୁଲିସ, ଅନ୍ୟବେଳେ ଖୋଲା ମେଲା। ଅସୁରକ୍ଷିତ ଅବସ୍ଥାରେ ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନ। ନାକମାତ୍ର ମେଳା ଉତ୍ସବରେ ପୋଲିସ କର୍ମଚାରୀ ନିୟୋଜିତ ହେଉଛନ୍ତି। ବର୍ଷ ତମାମ ରହୁନି କାହାରି ନିଘା। କେଉଁଠି ମନ୍ଦିର ଭିତରକୁ ଅବାଧ ଭାବେ ବିଦେଶୀ ପଶିଗଲେଣି ତ ଆଉ କେଉଁଠି ମନ୍ଦିରରୁ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ, କେନ୍ଦ୍ରାପଡ଼ାର ଆରଦା ବଳଦେବଜୀଉ, ଜଗତସିଂହପୁରର ମା ଶାରଳା, ସମ୍ବଲପୁରର ମା ସମଲେଇ, ଘଟଗାଁ ତାରିଣୀ ପୀଠ, ଯାଜପୁରର ବିରଜା ମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ମନ୍ଦିରକୁ ସୁରକ୍ଷା ଦେବାକୁ ନାହିଁ କୌଣସି ବ୍ୟବସ୍ଥା। କେଉଁଠି ସିସିଟିଭି ଖରାପ ହୋଇପଡ଼ିଛି ତ ପୁଣି କେଉଁଠି ମନ୍ଦିର ନିକଟରେ ଫାଣ୍ଡି ଧର୍ମକୁ ଆଖିଠାର ସଦୃଶ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠାରୁ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା, ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 18 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ। ଗୋଟିଏ 19 ତାରିଖ ବେଳକୁ ଆସିବାକୁ ଥିବାବେଳେ ଅନ୍ୟଟି 27 ତାରିଖ ବେଳକୁ ଆସିପାରେ। ତେବେ ଟ୍ରିପଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠୁ ମୋଦି ଦେବେ 15,000 ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ଅର୍ଥାତ୍ ଗତକାଲି ଲାଲକିଲ୍ଲାରୁ ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କୃଷକମାନଙ୍କ ପାଇଁ ଅନେକ ଯୋଜନା କାମ କରୁଛି। ମହିଳାଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ କରୁଛି। ସେହିପରି ଆଜିଠୁ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ ହେଲା, ଯେଉଁଥିରେ ଯୁବପିଢ଼ି ଉପକୃତ ହେବେ, ବେକାରୀ ସମସ୍ୟା ଦୂର ହେବ, ସମସ୍ତେ ରୋଜଗାର ପାଇବେ, ଆଗକୁ ବଢ଼ିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ମୁଁ ଜାଣେ ଦାରିଦ୍ର୍ୟ କ'ଣ, ସେଥିପାଇଁ ମୋର ପ୍ରୟାସ ରହିଛି ଯେ ସରକାର ଫାଇଲରେ ଦାରିଦ୍ର୍ୟ ନାମକ ଶବ୍ଦ ନ ରହୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ଗଠନ ହେବ ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ, କହିଲେ ମୁଖ୍ୟମନ୍ତ୍ରୀ। ଗତକାଲି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମ ରାଜ୍ୟର ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେଳବାଇରେ 2418 ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ଯଦି ଆପଣ ରେଳବାଇରେ କ୍ୟାରିୟର ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ କେନ୍ଦ୍ରୀୟ ରେଳବାଇ ଦ୍ୱାରା ପ୍ରକାଶିତ ଏହି ନିଯୁକ୍ତି ଆପଣଙ୍କ ପାଇଁ ଏକ ମହାନ ସୁଯୋଗ ହୋଇପାରେ। ରେଳବାଇ ଆପ୍ରେଣ୍ଟିସ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ ମୋଟ 2418 ପଦବୀ ପୂରଣ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ 12 ଅଗଷ୍ଟ 2025 ଠାରୁ ଆବେଦନ କରିପାରିବେ ଏବଂ ଶେଷ ତାରିଖ 11 ସେପ୍ଟେମ୍ବର 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଆବେଦନ କେବଳ ସରକାରୀ ୱେବସାଇଟ୍ ww.rrccr.comରେ ଅନଲାଇନ୍ ମୋଡ୍ ମାଧ୍ୟମରେ କରାଯିବ। ଆପଣ ଏଠାରେ ଦିଆଯାଇଥିବା ପଦ୍ଧତି ଅନୁସାରେ କରି ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ନମ୍ବର ସହିତ ଦଶମ କିମ୍ବା ଦ୍ୱାଦଶ ପାସ୍ କରିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ପାଖରେ ସମ୍ପୃକ୍ତ ବାଣିଜ୍ୟରେ ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ମଧ୍ୟ ଥିବା ଆବଶ୍ୟକ। ଆପ୍ରେଣ୍ଟିସ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 15 ବର୍ଷ ଏବଂ ସର୍ବାଧିକ 24 ବର୍ଷ ହେବା ଉଚିତ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଡ଼ ଘୋଷଣା କଲେ ମୋଦି, ଦୀପାବଳିରେ ଦେଶବାସୀଙ୍କୁ ଦିଆଯିବ ବଡ଼ ଉପହାର। ଗତକାଲି ଭାରତ ତାର 79ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହା ସହ ସେ ଏକ ଘୋଷଣା ମଧ୍ୟ କରିଛନ୍ତି। ଏହି ଦୀପାବଳିରେ ଦେଶକୁ ଏକ ବଡ଼ ଉପହାର ଦିଆଯିବ ବୋଲି ସେ କହିଛନ୍ତି। ଦୀପାବଳିରେ ଜିଏସଟି ସଂସ୍କାର କରାଯିବ ଏବଂ ଟିକସ ବିପୁଳ ପରିମାଣରେ ହ୍ରାସ କରାଯିବ। ଦୈନନ୍ଦିନ ବ୍ୟବହୃତ ଜିନିଷ ଶସ୍ତା ହେବ। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିକୁ ନେଇ ବଡ଼ ଘୋଷଣା କଲେ ଆଇନ ମନ୍ତ୍ରୀ। ଗତକାଲି ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସପ୍ତାହ ମଧ୍ୟରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। କମିଟି ଗଠନ ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଅଧିକାରୀଙ୍କ ଉପସ୍ଥିତିରେ ହେବ ଗଣତି ମଣତି। ଏଥିପାଇଁ ଦୁଇ ଜଣ ଅଭିଜ୍ଞ ଅଧିକାରୀ ନିୟୋଜିତ ହୋଇସାରିଛନ୍ତି। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ଆଧାରରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ହେବ। ଏଥିସହ ଆସନ୍ତା 19 ତାରିଖରେ ରଥଯାତ୍ରା ପରବର୍ତ୍ତୀ ସଂଖ୍ୟା ବୈଠକ ଅନୁଷ୍ଠିତ ହେବ। ବିଶେଷ କରି ମହାପ୍ରଭୁଙ୍କ ଯାନିଯାତ୍ରା ପର୍ବପର୍ବାଣୀ କିଭଳି ଶୃଙ୍ଖଳିତ ଓ ବ୍ୟବସ୍ଥିତ ହେବ, ସେ ନେଇ ଆଲୋଚନା କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।